ଅପେରା ଖଣ୍ଡଗିରି ପ୍ରଥମ ଏଠି ଓପନିଂ କରି ବାହାରିଲା, କ'ଣ କହିବେ? ଡ୍ୟାନ୍ସ କୋରିଓଗ୍ରାଫର ହିସାବରେ କ'ଣ କହିବେ? ଆଗ ପରିଚୟଟା ଦିଅନ୍ତୁ ଦର୍ଶକଙ୍କୁ।
ଆଜ୍ଞା, ଜୟ ଜଗନ୍ନାଥ। ମୋ ସବୁ ଦର୍ଶକମାନଙ୍କୁ ନମସ୍କାର। ମୁଁ ଡ୍ୟାନ୍ସ କରିବା ପରେ ପଫି। ପ୍ରଥମ କ୍ୟାମ୍ପ ଏଇଟା ଓପନିଂ ହେଲା। ଆପଣ ତ ଶୁଣୁଥିବେ, ଏଠି 4 ରାତି ଆମର ହେଇଗଲାଣି ଅଲରେଡ଼ି। ଡ୍ୟାନ୍ସ ତ ଭଲ ରିମର ବି ଅଛି, ଆପଣ ବି ଦେଖନ୍ତୁ। ମୋ ପିଲାମାନେ ବହୁତ କୋଅପରେଟ୍ କରୁଛନ୍ତି। ଡ୍ୟାନ୍ସ ଯେମିତି ହେବା କଥା ବର୍ତ୍ତମାନ ଚାଲିଛି।
ଏଇ ଯୋଉ ଡ୍ୟାନ୍ସ କମ୍ପୋଜିସନ, କେତେଟା ଡ୍ୟାନ୍ସ କରିକି ମଇଦାନକୁ ବାହାରୁଛନ୍ତି?
ଆମେ 18ଟା ଡ୍ୟାନ୍ସ କରିକି ବାହାରୁଛୁ ଏ ବର୍ଷ। ନୂତନ ଅଛି ଗୋଟେ କାଳୀ, ଗୋଟେ ମା ପରି କିଏ ହବ, ଆଉ ଗୋଟେ ଏଇ ଦିଟା ବର୍ତ୍ତମାନ ଇଏ ହେଇଛି, ଆଉ ଗୋଟେ ଫିଟିଂ ହେଇନି ହବ। ଆଉ ଜଗନ୍ନାଥ ଉପରେ ଗୋଟେ ଗୀତ ବି ଅଛି। ଚାଲିଛି, ଭଲରେ ଅଛି ସବୁ।
ଟୋଟାଲ 18ଟା କମ୍ପୋଜିସନ କରିଛନ୍ତି?
ଆଜ୍ଞା। ଆଜ୍ଞା।
ପଶ୍ଚିମ ଓଡ଼ିଶା ଗଲେ ପୁଣି ତାଙ୍କର ସେଠି ଡିମାଣ୍ଡ ଅଲଗା, ତାକୁ କେମିତି କ'ଣ ପ୍ରିପେୟାର କରିବେ?
ସେପଟ ପାଇଁ ଅଲରେଡ଼ି ସମ୍ବଲପୁରୀ ଦି ତିନିଟା ହେଇକି ଅଛି।
ସମ୍ବଲପୁରୀ ଅଲଗା ପ୍ରକାର, ବହୁତ
କେବଳ ଖାଲି ଭୋଜପୁରଟା ଦିଟା ହବ। ସେପଟ ପାଇଁ ଆମର ପ୍ରିପାରେସନ ହେଇକି ଅଛୁ।
ଯୋଉ ଡ୍ୟାନ୍ସ ଗ୍ରୁପ ଅଛନ୍ତି, କେତେ ଜଣ ପିଲା ଅଛନ୍ତି?
ଆମର ଅଛନ୍ତି 14 ପୁଅ, 13 ଝିଅ।
କେମିତି ଅଖାଡ଼ୁଆ ହେଲା, 14 14 ହୁଅନ୍ତି, 15?
ନାଇଁ, ଗୋଟାଏ ଝିଅ ଏକ୍ସଟ୍ରା ରଖା ହେଇଛି। ବାଇ ମିଷ୍ଟେକ୍ କାହାର ଅସୁବିଧା ସୁବିଧା ହେଇଗଲା, ସେଥିପାଇଁ ଗୋଟାଏ ଏକ୍ସଟ୍ରା ରଖା ହେଇଛି।
ଷ୍ଟଣ୍ଟ ଡ୍ୟାନ୍ସ କରୁଛନ୍ତି?
ଆଜ୍ଞା।
ଷ୍ଟଣ୍ଟ ଡ୍ୟାନ୍ସ?
ଆଜ୍ଞା।
ଷ୍ଟଣ୍ଟ ଡ୍ୟାନ୍ସ ମାନେ ଏବେ ରୋକ ହେଇଛି, ଜାଣିଛନ୍ତି ନା?
ଆମର ଷ୍ଟଣ୍ଟ ସେମିତି କିଛି ସିରିୟସ୍ ହେଇନି। ଯିଏ ଯୋଉଟା କରିପାରିବେ ସେଇଟା ତାଙ୍କୁ ଦିଆହେଇଛି।
ଏ ଯୋଉ ପିଲା ଇଞ୍ଜର୍ଡ ହଉଛନ୍ତି ବୋଲି ସେଥିପାଇଁ।
ନାଇଁ, ଆମର ସେମିତି କିଛି ବି ହେଇନି। ଯିଏ ଯେତିକି ପାରିବେ ସେଇ ହିସାବରେ ଦିଆହେଇଛି।
ହୁଁ ହୁଁ ହୁଁ
କିଛି ଉପରେ କିଛି କାମ ନାହିଁ, ସବୁ ଯାକ କାମ ତଳେ, ପ୍ୟାଣ୍ଡେଲ ଉପରେ ହିଁ ଯାହା ହବ। ଉପରେ ଉଳାଉଳି ଝୋଳାଝୋଳି ଆମର ସେମିତି କିଛି ନାହିଁ। ବାବୁ ମନା କରିଛନ୍ତି, ଷ୍ଟଣ୍ଟ ଡ୍ୟାନ୍ସ ପାଇଁ ବାବୁ ହିଁ ମନା କରିଛନ୍ତି ଏଇଠି।
ଏଇଠି କମିଟି ମାନେ ଡିମାଣ୍ଡ କରୁଛନ୍ତି ଏଇ ଗୀତ କରନ୍ତୁ?
ହଁ, କମିଟି ବାଲା ତ ଡିମାଣ୍ଡ କରୁଛନ୍ତି।
କୋଉ ଗୀତ ଡିମାଣ୍ଡ କରୁଛନ୍ତି?
ଆଜି କରୁଥିଲେ ମା ପରି କିଏ ହବ ଗୋଟେ ଗୀତ ଦିଅନ୍ତୁ। ମୁଁ ଦେଇପାରିଲିନି। ମୁଁ କହିଲି 2 ରାତି ହେଇଗଲାଣି। ସେ ନିଆଁ ଗୀତ ଯୋଉ ଷ୍ଟଣ୍ଟ ଗୀତ କହୁଛନ୍ତି, ତାକୁ ବି କହୁଛନ୍ତି ଦେବା ପାଇଁ। ସେଟା ବନ୍ଦ କରାହେଇଛି ଯେହେତୁ 2 ରାତି ହେଇଗଲା କନଷ୍ଟାଣ୍ଟ। ଆଜି କାଳି ଦିଆ ହେଇଥିଲା, ଲୋକ ଭଲ ରିସିଭ୍ କରୁଛନ୍ତି କାଳି ଗୀତଟା। ଆଜି ବି ଦିଆ ହେଇଥିଲା।
କଣ କହିବେ ଦର୍ଶକକୁ, ମାନେ ଖଣ୍ଡଗିରି ଅପେରା ପରିବାର ତରଫରୁ ଯେତେବେଳେ ଡ୍ୟାନ୍ସର ମାନେ ସବୁ ଅଛନ୍ତି, ଆଉ ସବୁଠୁ ପ୍ରିୟ ମାନେ ଭଲ ଡ୍ୟାନ୍ସ କିଏ କରୁଛି?
ସବୁ ଯାକ ଭଲ କରୁଛନ୍ତି, କେହି ତ
ତାହେଲେ ସମସ୍ତଙ୍କ ନାଁ କହିଲ ଦେଖିବା, କେତେ ଜଣଙ୍କ ନାଁ ଜାଣିଛ କୁହ।
କ୍ରିଷ୍ଣା ଅଛି, ଅଭି ଅଛି, ଆମର ଗୌତମ ଅଛି, ରଞ୍ଜନ ଅଛି।
କିଏ କିଏ ନାଁ କହୁଛନ୍ତି ତମ ସାର୍, ଟିକେ ହାତ ଟେକିଲ ଦେଖିବା।
ରଞ୍ଜନ ଅଛି, ଗୋବିନ୍ଦ, ବାପି, ଆମର ମିତା, ଚୁଇଁ, ଇତି, ସନ୍ଧ୍ୟା, ସବୁ ଭଲ କରୁଛନ୍ତି। ଯେତିକି ପିଲା ବି ଅଛନ୍ତି ଭଲ ଡ୍ୟାନ୍ସ କରୁଛନ୍ତି।
ନା, ତାଠୁ ତ ପୁଣି ବେଷ୍ଟ ଡ୍ୟାନ୍ସର ଆଗ ଧାଡ଼ିରେ ପୁଣି ଥିବେ।
ସେମିତି ତ ଯାତ୍ରା ପାର୍ଟି ଚାରି ପାଞ୍ଚ ଜଣ ଆଗ ଧାରରେ ରୁହନ୍ତି। ଆଉ କଣ କହିହବ କ୍ୟାମେରା ଆଗରେ? କହିଲା ମାନେ ସେମାନେ କାଲି ସକାଳେ ମନ ଦୁଃଖ କରିବେ।
ପଳେଇବେ ତ। ଏଇଟା ହଉଛି ଠିକ ଅଛି।
ଆଜ୍ଞା।
ଯାହାକୁ କହିଲ ଆଗକୁ ହେଲା, ପଛରେ ରହିଲା, ସିଏ କହିବ ସାର୍ ମୋ ନାଁ କହିଲେନି, ମୁଁ ଚାଲିଲି।
ଆଜ୍ଞା।
ଇଏ ହଉଛି ନା ନାଇଁ?
ଆଜ୍ଞା।
ହୁଏ ନା ନାଇଁ? ଏଇଟା ଯାତ୍ରା
ଏଇଟା ତ ନିୟମ ଆଉ ଅଧିକ ଡ୍ୟାନ୍ସ ପିଲାଙ୍କର ଏଇଆ ଆଉ।
ସବୁଠୁ କୋଉ ଝିଅଟି ବେଶୀ ଭଲ, ମାନେ ମାନେ ଗୋଟେ କୋରିଓଗ୍ରାଫର ହିସାବରେ ତାଙ୍କ କଥା ଶୁଣନ୍ତି?
ସବୁ ଝିଅ ମୋର ଶୁଣନ୍ତି। କେହି କେବେ ଏପର୍ଯ୍ୟନ୍ତ କିଛି ସେମିତି ବିଶୃଙ୍ଖଳା କରିନାହାନ୍ତି। ଏଟା ଦେଖାଯିବ ଆଗକୁ କଣ ହଉଛି ଆଉ, କିନ୍ତୁ ଏବେ ସବୁ ଠିକ ଅଛି।
ଯାତ୍ରା ପାର୍ଟିରେ ଗୋଟେ ଚିରାଚରିତ ପ୍ରଥା ଅଛି, ପାର୍ଟି ବାହାରିଲା ବେଳକୁ 15 15 30, କାହାର 20 20 40, କିନ୍ତୁ ପାର୍ଟି ଛୁଟି ହେଲା ବେଳକୁ 5 7 10 ଥିବେ।
ଏଇଟା ତ ଏଇଟା ଆଜ୍ଞା ସେମିତି ତ କହିହବନି।
କାହିଁକି?
କିଛି ପିଲା ଅଛନ୍ତି ନିଜ ଇଏ ପାଇଁ ବି ପଳାନ୍ତି, କିଛି ପିଲା ଅଛନ୍ତି, ସବୁ ପାର୍ଟି ତ ସମାନ ନୁହେଁ।
ପର୍ସନାଲ ପ୍ରୋବ୍ଲେମ ହେଲେ ଜଣେ ଦି ଜଣ ଆବସେଣ୍ଟ।
ଆଜ୍ଞା।
ମାନେ ପୁରା ଅଧାରୁ ଅଧିକା ପଳାନ୍ତି।
ସେମିତି କହିହବନି ପାର୍ଟି ନେଇକି ଆଜ୍ଞା, ସବୁ ପାର୍ଟିର ସମାନ ନୁହେଁ। ମୁଁ ଆର ବର୍ଷ ଗୋଟେ ଥିଲି ଅଷ୍ଟଶମ୍ଭୁରେ, ସେଠି ପେମେଣ୍ଟ ନ ହବାରୁ ଅଧା ପିଲା ପଳେଇଲେ।
ସେଠି ମାଷ୍ଟର ମାନେ କଣ କରିବେ? ଏଇ ଯୋଉ କୋରିଓଗ୍ରାଫର ଦାୟିତ୍ୱ ନେଇଥିବେ, ସେମାନେ କଣ କରନ୍ତି?
ସେ ଘରକୁ ପଳେଇବେ, ପାଗଳ ହେଇକି ବୁଲିବେ। ଆଉ କିଛି ୟା ଭିତରେ କିଛି ଉପାୟ ନାହିଁ। ଗୋଟେ ମାଲିକ ଯଦି ପଇସା ପ୍ରୋବ୍ଲେମ କରିବ, ସେଠି ପିଲାଙ୍କୁ ତମେ କେମିତି ଅଟକେଇବ? କିନ୍ତୁ ଏଠି ମୋର ସବୁ ପିଲା ଯୋଉ କହିଥିଲି 50% ଦେବା ପାଇଁ, ସମସ୍ତଙ୍କୁ ଦେଇଦେଇଛି। ଏଠି ପଇସାର କିଛି ପ୍ରୋବ୍ଲେମ ନାହିଁ କି ମୋ ଯିବା ପିଲା ବି କେହି ନାହାନ୍ତି।
ସବୁ ଷ୍ଟେବୁଲ?
ସବୁ ଯାକ ଭଲ ପିଲା ଅଛନ୍ତି।
କଣ କହିବେ, କାହାର ମାନେ ଏଇ ଯୋଉ ଝିଅ ଭିତରୁ କାହାର ମାନେ ଡ୍ୟାନ୍ସ ଟା ବେଶୀ ତମକୁ ପସନ୍ଦ ଲାଗେ, ତାକୁ ଆଗ ଧାଡ଼ିରେ ଛାଡ଼ିବାକୁ ଇଚ୍ଛା ହୁଏ?
ଡ୍ୟାନ୍ସ ତ ସମସ୍ତେ ବିଶେଷ ଭଲ କରୁଛନ୍ତି। ତା ଭିତରୁ ଚାରି ପାଞ୍ଚ ଜଣ ଅଛନ୍ତି ଭଲ ଡ୍ୟାନ୍ସର ଟିକେ, ଆଉ ନହେଲେ ସବୁ ବେଷ୍ଟ ଦଉଛନ୍ତି।
କେତେ ମାନେ କାହାଠୁ ବେଷ୍ଟ ଆଶା କର?
ମୁଁ ତ ସମସ୍ତଙ୍କ ପାଖରୁ ବେଷ୍ଟ ଆଶା କରିବି। ଯେହେତୁ ମୁଁ 13ଟା ଝିଅ ରଖିଛି, ମାନେ 13 ଜଣ ଯାକ ମୋର, ସମସ୍ତଙ୍କୁ ମୁଁ ସମାନ ଆଖିରେ ଦେଖିବି। ତା ଭିତରେ ଜଣେ ଦି ଜଣ ଭଲ ଅଛନ୍ତି, ଦି ଚାରି ଜଣ, ଆଉ ଆପାତତଃ ଯେତିକି ଅଛନ୍ତି ଚଳିବେ ଭଲ।
ଆମର ଡ୍ୟାନ୍ସ କେମିତି ଭଲ ହବ, ଆମେ ଆଗକୁ ବଢିବା।
ଯାତ୍ରା ପାର୍ଟି କାହିଁ ଆସିବାକୁ ମନ କଲ?
ମୁଁ ନାଇନ୍ଥ କ୍ଲାସ ପଢିଲା ବେଳେ ମୁଁ ଯାତ୍ରା ପାର୍ଟି ପାଇଁ ଆସିବା ପାଇଁ ମୋର ଇଚ୍ଛା ହେଲା ବହୁତ। ମୁଁ ଆଗରୁ ଶିଖୁଥିଲି।
କୁହନ୍ତି ଯେ ଅଧିକା ପଇସା ମିଳେ, ସତରେ କଣ ଯାତ୍ରା
ନାଇଁ, ଅଧିକ ପଇସା ପାଇଁ ମୁଁ ଆସିନଥିଲି। ମୁଁ ନିଜେ ଡ୍ୟାନ୍ସ ଶିଖୁଥିଲି ପଇସା ଦେଇକିରି। ତାପରେ ମୁଁ ଆସିଲି, ଇଚ୍ଛା ହେଲା ଆଉ।
କୋଉ କୋଉ ଗୁରୁ ତମର କିଏ?
ମୋର ଫାଷ୍ଟ ଗୁରୁ ଆମର ନିତ୍ୟା ସାର୍ ଅଛନ୍ତି, ଜାକ୍ସନ ସାର୍ ଅଛନ୍ତି, ଏସବୁ ଆଗରୁ।
ତାପରେ ଏବେ ଯୋଉ ପାର୍ଟିରେ ସବୁ ଅଲଗା ଅଲଗା ସବୁ ଗୁରୁ ଅଛନ୍ତି। ଆଉ ମୋର ଆଗରୁ ସବୁ ଜାକ୍ସନ ସାର୍, ନିତ୍ୟା ସାର୍, ନେପା ସାର୍ ଏକ୍ସପାର୍ଟ କରିଗଲେଣି।
ଜ୍ୟାକସନ ସାରଙ୍କର ଆଉ ମାନେ ଆମେ ଦେଖୁନୁ ଯାତ୍ରା ପାର୍ଟିରେ।
ଆଜ୍ଞା।
ଘରେ ରହିଗଲେ ବୋଧେ।
ତାପରେ ଏବେ ଯୋଉ ସବୁ ପାର୍ଟି ରହିଲି, ବାଘାଯତୀନ ରଞ୍ଜନ ସାର୍, ଶରତ ସାର୍, ମୁଁ ଏଠିକି ଆସି ପପି ସାର୍, ଶିବାନୀ ଗଣନାଟ୍ୟରେ ଆମର ପପୁ ସାର୍ ଥିଲେ। ବହୁତ ସାର୍ ଅଛନ୍ତି ମୋର, ବହୁତ ପାର୍ଟି ରହିଛି।
ବର୍ଷ ଶେଷ ବେଳକୁ ଗୋଟେ ଛକା ପଞ୍ଝା ହୁଏ ମାଷ୍ଟର ମାନଙ୍କର, ଯୋଉ କୋରିଓଗ୍ରାଫର ମାନେ, ତୁ ମୋ ପିଲା ନେଇଗଲୁ, ମୁଁ ତୋ ପିଲା ନେଇଗଲି, ଏମିତି ହୁଏ ନା ନାଇଁ?
ନିହାତି ନିହାତି ହୁଏ ସେଇଟା।
ସେମିତି ଟଣାଟଣି ହୋଇକିରି କେତେ ହେଇଛି ସେମିତି ବାଦ ବିବାଦ?
ସେମିତି ଆମେ କହିପାରିବୁନି।
କେତେ ବର୍ଷ ହେଲାଣି କି ଯାତ୍ରା ପାର୍ଟିରେ?
ମୋର 17 ବର୍ଷ ହେଇଗଲାଣି।
17 ବର୍ଷରେ କେତେଟା ପାର୍ଟି ହେଲାଣି?
ହେଇଗଲାଣି 10-12ଟା ପାର୍ଟି। ମୋର ଫାଷ୍ଟ ଫାଷ୍ଟ ହେଲା କୋଣାର୍କ ପାର୍ଟି 2 ବର୍ଷ।
ମାନେ ବର୍ଷକୁ ଗୋଟିଏ ପାର୍ଟି?
ବାଘା ପାର୍ଟିରେ ମୁଁ 8 ବର୍ଷ ହେଇଗଲି, ଶିବାନୀ 2 ବର୍ଷ।
ତମର ଯୋଉ ପପି ସାର୍ ଅଛନ୍ତି, କହିନାହାନ୍ତି, ଏଇ ତୁ ଆସନ୍ତା ବର୍ଷ କୁଆଡେ ଯିବୁନି ମୋ ପାଖରେ ରହିବୁ, ତୋତେ ଧମକେଇ ନାହାନ୍ତି?
ନା, ଧମକା ଧମକି ନାହିଁ।
ଆଉ?
ଆମ ଟ୍ୟାଲେଣ୍ଟ ଅନୁସାରେ ଆମେ ଆସୁଛୁ, ସାର୍ ଆମକୁ ଆଣୁଛନ୍ତି।
ଟ୍ୟାଲେଣ୍ଟ ଦେଖିଲେ ଅଲଗା ଗୁରୁ ମାନେ ତମକୁ ତ ଥିରିକି ଆସିକି ପଇସା ଦେଇ ଦେଇକି ପଳେଇବେ ନେଇକି, କହିବା ନାଇଁ ନାଇଁ, ପପି ସାର୍ ପାଖରେ ମୁଁ ଅଧିକା ପଇସା ଦେବି।
ଆଜିକା ଡେଟ୍ରେ ଯୋଉ ପିଲା ହେଲାଣି ଯାତ୍ରା ପାର୍ଟି ଆସିବେ, ସେମିତି କେହି ଲୁଚା ଛପାରେ ଆଉ ସାର୍ ମାନେ କହିବେ କି?
କାହିଁ ଚାଲେ ନା, ମୁଁ ଦେଖିଛି ନିଜେ।
ନିହାତି ନିହାତି ନିହାତି।
ଛକା ପଞ୍ଚା ହୁଅନ୍ତି।
ଆଜ୍ଞା।
ଆଖଡ଼ା ଟାଇମରେ ତୁ ମୋ ପିଲା ନେଇଯାଇଛୁ।
ଆଜ୍ଞା, ସେଇଟା ତ ଚାଲିବ ସେମିତି, ଆଉ କଣ କହିବ।
ତା ଭିତରେ ଟିକେ ଟିକେ ତୁ ତୁ ମେ ମେ ହୁଏ।
ଆଜ୍ଞା ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ଗୋବିନ୍ଦ, ଅପେରା ଖଣ୍ଡଗିରିରେ ମୁଁ ଡ୍ୟାନ୍ସ କରୁଛି।
ଆଗରୁ ଅନେକ ପାର୍ଟିରେ ତ ମୁଁ ଦେଖିଛି।
ଆଜ୍ଞା, ଆପଣ ବି ଚିହ୍ନିଥିବେ ମତେ ଆଗରୁ।
କୋଉ କୋଉ ପାର୍ଟିରେ ଏବେ ସୁଦ୍ଧା ଯୋଗ ଦେଇକି ଆଇଲଣି?
Sahani, Sachidananda, eastern blue, eastern red, eastern violet, Dhauli, new Dhauli, ରାଜଧାନୀ 2 ବର୍ଷ, ଆଉ ଏ ବର୍ଷ ଅପେରା ଖଣ୍ଡଗିରି।
ତମ ବୟସ କେତେ?
ମତେ ବୟସ ହେଇଯିବ 31।
ଏ ସାହାଣୀ ଅପେରା ତ ବହୁତ ପୁରୁଣା ପାର୍ଟି।
ମୁଁ ଛୋଟବେଳୁ ଆଇଛି। ଘର ବାପା ଯେତେବେଳେ ପଞ୍ଚମ କ୍ଲାସ ବାଡ଼େଇଲେ, ମୁଁ ପଳେଇ ଆଇଲି। ଆମ ଗାଁ ପାଖରେ ଗୋଟେ ମାଳେଇ ପାଟି ପଡୁଛି।
ଯାତ୍ରା ପାର୍ଟି କଣ ବାଡା ବାଡି ଘରେ ଗଲେ ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତି?
ରାଗରେ ରାଗରେ ଆଜ୍ଞା ପଳେଇ ଆସିଲୁ ଆଜ୍ଞା।
ପ୍ରାୟ ମାନେ ଆର୍ଟିଷ୍ଟ ପଚାରିବ, ମୁଁ ନା ଘରକୁ ଲୁଚିକି ପଳେଇ ଆଇଲି, ବାପା ରାଗିଲେ, ବୋଉ ରାଗିଲେ, ମୁଁ ପଳେଇଲି ଯାତ୍ରା ପାର୍ଟି। ନାଇଁ, ପ୍ରକୃତରେ କାହିଁକି? କଣ ଯାତ୍ରା ପାର୍ଟି ଏମିତି ଗୋଟେ ସଂସ୍ଥା ଯୋଉଠି
ନାଇଁ, ନାଇଁ। ଏମିତି ଗୋଟେ ଗାଁ ପାଖରେ ଗୋଟେ ପାର୍ଟି ପଡିଥିଲା। ମୁଁ କହିଲି କଣ ଗୋଟେ ପଡିଛି, ବାପା ରାଗିଛନ୍ତି, ଘରକୁ ଯାଇନି 2 ଦିନ ହେଲି, ହଉ ଯିବା ହାରି। ସେଠି ଜଣେ ଭେଲିଆନ କରୁଥିଲେ, ଆଉ ସେ ଭାଇଙ୍କ ନାଁ ମନେ ପଡୁନି। ସେ ଭାଇ କହିଲେ, ରେ ପୁଅ, ଆଡ଼େ କାହିଁ ବୁଲୁଛୁ, ଆଡ଼େ ଆସେ। ମେସ୍ ଯୋଉଟେ ଖାଇବାକୁ ଦେଇଛନ୍ତି ମତେ। କହିଲେ, ଆମ ପାର୍ଟିରେ ରହିବୁ? ମୁଁ କହିଲି ଆଜ୍ଞା। ନା କଣ କରିବି? ମୁଁ କହିଲି ଆପଣ ଯୋଉ କାମ ଦେବେ ମୁଁ କରିବି। ନା ଆମର ଗୋଟେ ପିଲା ପଳେଇଛି, ଗୋଟେ ଛୋଟ ପିଲା କ୍ୟାରେକ୍ଟର କରିବାର ଅଛି।
ସେତେବେଳେ ଛୋଟ ପିଲାଙ୍କର ଚରିତ୍ର ବି ମୁଁ ଦେଖିଛି ଆମର
ଚରିତ୍ର ଅଛି। ମୋର ଗୋଟାଏ ନାଟକ ମିଳିଥିଲା, ଛାତିରେ ଲାଗିଛି କା ସିନ୍ଦୁର, ସାହାଣୀ ଅପେରା। ସେଥିରେ ମୁଁ ଛୋଟ ପିଲା କୁନା ପାଠ କରୁଥିଲି।
ଡ୍ୟାନ୍ସ।
ତାପରେ ଆସ୍ତେ ଆସ୍ତେ ଫ୍ୟାମିଲି ସାଙ୍ଗରେ ଯେତେବେଳେ ସାର୍ ନାଚ ଦେଲେ, ଆସ୍ତେ ଆସ୍ତେ ଡ୍ୟାନ୍ସ ଲାଇନରେ ପଶି।
ବାହା ହେଲେଣି?
ଆଜ୍ଞା।
କୋଉଠି ଯାତ୍ରା ପାର୍ଟି ନା ବାହା ମାନେ ଘରେ?
ଯାତ୍ରା।
ଯାତ୍ରା ପାର୍ଟି। ମାନେ ପ୍ରକୃତରେ ଯାତ୍ରା ପାର୍ଟିରେ ଯୋଉମାନେ ଡ୍ୟାନ୍ସ କରନ୍ତି କି ତାଙ୍କୁ ଘରୋଇ ଝିଅ ଦିଅନ୍ତିନି କାହିଁକି?
ନାଇଁ ନାଇଁ, ଏଇଟା ବୁଝିବାଟା ଭୁଲ ଆଜ୍ଞା, ଏଇଟା ବୁଝିବାଟା ଭୁଲ। ଆମ କର୍ମ ଆଇଛୁ ପେଟ ପୋଷିବା ପାଇଁ ବାହାରକୁ। ଗୋଟେ ଘରେ ଝିଅ ଜାଣିବା ଦରକାର, ଗୋଟେ ପିଲା ଯାଉଛି କର୍ମ କରିବାକୁ, ସିଏ ଯାଉନି ଯେ କୋଉଠି ଇଏ।
ମାନେ ଆଗରୁ ଗୋଟେ ପରମ୍ପରା ଚିରାଚରିତ ଥିଲା, ଯାତ୍ରାରେ ସବୁ ବାତ୍ରା ଲୋକ ଯାଆନ୍ତି। ସେଇ ପରମ୍ପରା ଅନୁସାରେ କୁହନ୍ତି କି ଯେ ନାଇଁ ନାଇଁ?
ନାଇଁ ନାଇଁ ଆଜ୍ଞା, ଯାତ୍ରାରେ ସମସ୍ତଙ୍କ ଯାତ୍ରା ହେଇପାରନ୍ତି।
ଏବେ ତ ଧୀରେ ଧୀରେ ଲୋକଙ୍କର ମତ ପରିବର୍ତ୍ତନ ହେଲାଣି, ଧୀରେ ଧୀରେ ଲୋକଙ୍କର ମାନସିକତା ଧୀରେ ଧୀରେ।
କାହାର କଣ ଆଜ୍ଞା ମାନସିକ ଚାଲିଥିବ, ଆପଣ ମନରେ କଣ ଚାଲିଛି ସେଇଟା ମୁଁ କହିପାରିବି? ଯାତ୍ରା ପାର୍ଟି 5-6 ପ୍ରକାର ଲୋକ ଆସନ୍ତି। କିଏ ଆସେ ପଇସା ପାଇଁକା, କିଏ ଆସେ ନାରୀ ପାଇଁକା, କିଏ ଆସେ ମୂଲ୍ୟ ମାନେ ପଟା ଟେକିବାକୁ, କିଏ ଘରକୁ 2 ପଇସା ପାଇଁ ପଠେଇବାକୁ ଆସେ।
ବେଶୀ ଆର୍ଥିକ ପରିସ୍ଥିତି ସକାଶେ ଯାତ୍ରା
ଆଜ୍ଞା ଆଜ୍ଞା ଆଜ୍ଞା।
ସାର୍, ଯେତେବେଳେ 5-6 ବର୍ଷ ତ ପଛକୁ ପଳେଇବା, ଡ୍ୟାନ୍ସର ମାନଙ୍କର ଗୋଟେ ସମସ୍ୟା ଥିଲା, ମାନେ ପିଲା ମିଳିବା ବହୁତ କଷ୍ଟ ହଉଥିଲା, ନାଇଁ କି?
ଆଜ୍ଞା। ଆଜ୍ଞା।
ସେତେବେଳେ ମନେ ଅଛି?
ଆଜ୍ଞା।
ସେତେବେଳେ ଡ୍ୟାନ୍ସ ତମେ କରୁଥିଲ, ମନେ
ସେତେବେଳେ ମୁଁ ନାଚୁଥିଲି, ପରିଚାଳକ ଦାୟିତ୍ୱ ଥିଲି।
ହଁ, ଏବେକାର ସିଚୁଏସନ ରେ ସେମିତି କେବେ ପ୍ରୋବ୍ଲେମ?
ଏବେକା ତାଠାରୁ ସିଚୁଏସନ ଆହୁରି ଅଧିକ ହେଇଯାଇଛି। ବର୍ତ୍ତମାନ ପିଲା ମିଳିବା ନାଚପାଟିରେ, ଆମର ଯୋଉ କରୋନା ଟାଇପର ଯୋଉ ଡିଷ୍ଟର୍ବାନ୍ସ ହେଇଗଲା, ୟୁପି ବିହାର ପିଲା ପଳେଇଲେ, ସେପଟ ପଇସାର ମଜାଟା ସେମାନେ ପାଇଗଲେ। ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରି ଆସିବେ, ସେ ଦେଖିଲେ ସେ 2 ମାସ ଖଟିନା ଆମେ ଲକ୍ଷେ ଟଙ୍କା କମେଇବୁ, ଏଠି କାହିଁକି ଲକ୍ଷେ ଟଙ୍କା ବର୍ଷେ ପଡ଼ିକି ରହିବୁ? ବର୍ତ୍ତମାନ ପିଲା ମିଳିବା ବହୁ କଷ୍ଟ, ଯାହା ଫଳରେ କି ମାଷ୍ଟର ମାନେ ପିଲାକୁ ବର୍ତ୍ତମାନ ଆଉ କିଛି କହିପାରିବା ଭଳିଆ ସକ୍ଷମ ନାହିଁ।
କାହାକୁ ଆଣ୍ଟିକି ପଦେ
ଆଣ୍ଟିକି ପଦେ କହିଲେ ତ କାଲି ସକାଳେ ବେଡ଼ିକି ନେଇକି ପଳେଇଥିବେ ଆଉ।
ହଁ, ତମେ ତ ଘରେ ଶୋଇଥିବ, ଦେଖିଲେ
ବାସ୍, ଆପଣ ଖୋଜନ୍ତୁ ପିଲା।
ଏଇଭଳିଆ ସିଚୁଏସନ।
ଏଇଭଳିଆ ସିଚୁଏସନ ବର୍ତ୍ତମାନ ମାଷ୍ଟର ମାନେ ଗତି କରୁଛନ୍ତି।
ଯେ ବର୍ଷ ସରିଲା ବେଳକୁ ସଦାବେଳେ ଛକା ପଞ୍ଝା ହୁଅନ୍ତି।
ନିଶ୍ଚୟ।
ମାଷ୍ଟର ଆସୋସିଏସନ, କୋରିଓଗ୍ରାଫର ଆସୋସିଏସନ ଅଛି, ମାନେ ସଦାବେଳେ ଛକା ପଞ୍ଝା ତମର ସେମିତି କେବେ?
ନିଶ୍ଚୟ। ନାଇଁ, ଆମର ତ ସେମିତି ହେଇଛି, ହେଲେ ବି ଆମର ଗୋଟେ ମାଷ୍ଟର ସଂଘ ଅଛି। ଧର ମୋର କିଏ ଆଙ୍କୁ ରଖିବା ପାଇଁ ଇଚ୍ଛା ହେଲା, ମୁଁ ସେ ସଂଘରେ ଆଗେ ପକେଇଦେବି, ଆଉ କେହି ନେବେନି। ବର୍ତ୍ତମାନ ସେ ସିଚୁଏସନଟା ଏତେ ଆଉ ଫ୍ରେଶ ହଉନି, ଯେହେତୁ ଗୋଟେ ସଂଘ ହେଲା ପରେ ମାଷ୍ଟର ସଂଘ ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ପିଲା ବି ଯିବା ପାଇଁ ଲୁଚିକି ବି ଭୟ କରୁଛନ୍ତି।